श्री राम श्री राम। श्री रामचंद्र कृपालु भज मन हरण भव भय दारुणम्। श्री रामचंद्र कृपालु भज मन हरण भव भय दारुणम्। नवकञ्जलोचन कञ्जमुख कर कञ्जपद कञ्जारुणम्। श्री राम श्री राम श्री राम श्री राम।
ଶ୍ରୀଭୁର୍ମାଧବ ଚକ୍ର ଚକ୍ରେ ବନିଭୃତ ଭଦ୍ରାଭିରଭିଜ୍ୱଳಂ ଶ୍ରୀକଣ୍ଠ ପ୍ରମୁଖାଖିଳା ବରଶିଖା ଜୁଷ୍ଟ୍ରାଙ୍ଘି ପୀଠୋତ୍ପଳಂ ଶ୍ରୀନୀଳାଚଳମୌଳିମଣ୍ଡନମଃ ନୀଳାୟମାନମଃ ଶ୍ରୀଭୂମାଧରିତ ସ୍ମରଃ ଭବତୁ ନ ପ୍ରତ୍ୟୁହତ୍ୟୋଦ୍ୟତମ୍। ବୋଲାନନ୍ଦ କନ୍ଦ ଭଗବାନ କି। ସୂର୍ପଣଖା ପ୍ରସଙ୍ଗ। ସୂର୍ପ ପରି ଯାହାର ନଖ ସେ ସୂର୍ପଣଖା। ସୂପ ଅର୍ଥ ହେଉଛି କୁଲା। କୁଲା ଭଳିଆ ଯାହାର ନଖ ହେଇଥିବ ତାକୁ କୁହାଯାଏ ସୂର୍ପଣଖା। ଆପଣମାନଙ୍କ ପାଇଁ ନୁହଁ, ମୋ ମା ଭଉଣୀମାନଙ୍କର କୁଲା ଭଳିଆ ନଖ ନୁହଁ, ରାକ୍ଷସୀମାନଙ୍କର କୁଲା ଭଳିଆ ନଖ ହେଇଥାଏ। ଅତୀତରେ ଥିଲା। ଆଜିକାଲି ତ ନଖ ପାଇଁ କେତେ ପ୍ରକାର ଯନ୍ତ୍ର ବାହାରିଲେଣି, ସୁନ୍ଦର କରି ରଖିବା। ନଖ ଫାଳେ ରହୁଛି, ଚଉଠେ ରହୁଛି, ଡେଙ୍ଗା ହେଇ ରହୁଛି। ନଖକୁ ନେଇକରି ଗୋଟେ ଜାଗାରେ ଲେଖା ହେଇଥିଲା ଓଡ଼ିଆ ପତ୍ରିକାରେ ନଖ କନ୍ୟା। ମୁଁ ନଖ କନ୍ୟା କ'ଣ କହିଲି ନା, ନଖ ଭିତରେ ଦେଇ ଖାଆନ୍ତି, ନଖରେ ସେ ସବୁ କାର୍ଯ୍ୟ କରନ୍ତି, ନଖ ତାଙ୍କର ଶରୀରର ଗୋଟେ ଅଭିନ୍ନ ଅଙ୍ଗ। ମୁଁ କହିଲି ବାহ, ନଖ କନ୍ୟା, ସୂର୍ପଣଖା, କୁଲା ପରି ଅଙ୍ଗ ଯାହାର, କୁଲା ପରି ନଖ ଯାହାର। ଗୋଟେ ଛୋଟ କଥା କହିବି ଆପଣଙ୍କୁ। ଯାଇଥାଏ ଆଜ୍ଞା ପ୍ରବଚନ ଦେବା ପାଇଁ, ପ୍ରବଚନ ଚାଲିଛି। ଆପଣ ଜାଣିଥିବେ ଓଡ଼ିଶାରେ ବୀର ମହାରାଜପୁର ଅଛି, ବୀରମିତ୍ରପୁର ଅଛି। କହୁଛି 15-20 ବର୍ଷ ତଳ କଥା, ବେଶୀ ହେବ। ପ୍ରବଚନ ଚାଲିଛି ରାମଚରିତ ମାନସ। ମୋ ସାଙ୍ଗରେ ଓଡ଼ିଶାର ଆଉ ଜଣେ ଅନବଦ୍ୟ, ଅନନ୍ୟ, ଅନେକ ଲୋକଙ୍କ ଦ୍ୱାରା ପ୍ରଶଂସିତ ବକ୍ତା ପଣ୍ଡିତ ଅଚ୍ୟୁତାନନ୍ଦ କର ଯାଇଥାନ୍ତି। ଆଗ ମୁଁ କହିଲି, କହୁ କହୁ ଏଇ କଥାଟି କହିଲି, କୁଲା ପରି ଯାହାର ନଖ ହେଇଥାଏ ସୂର୍ପଣଖା, ସେ କ'ଣ କରେ? ତା ନାଁ ସୂର୍ପଣଖା। ସେ ବଁଶ ଖାଇବ, ଭାଇକି ଖାଇବ, ସୂର୍ପଣଖା ଖାଇଛି ତ। ତେଣୁ ଏଭଳିଆ ନଖ ହେଇଥିଲେ କାଟିଦେବେ ଆପଣ। ମୁଁ ତ କହିଛି ଆଉ ଆଜ୍ଞା ଯିବି କୁଆଡ଼େ। ତା ପରଦିନ ଆମେ ପ୍ରବଚନ ଚାଲିଲା। ଆମେ ଯେଉଁ ଘରେ ଥାଉ ସ୍କୁଲ ଘରେ, ସକାଳୁ ସ୍କୁଲ ଘରକୁ ଲାଗି ଅଛି ଗୋଟେ ବଡ଼ ବନ୍ଧ, ସେପଟେ ବନ୍ଧ କହନ୍ତି, ବନ୍ଧ ମାନେ ପୋଖରୀ, ବଡ଼ ପୁଷ୍କରିଣୀ। ଗୋଟେ ମା ଉଠିଲା, ଉଦଣ୍ଡ ମା, ଆଉ କହିଲା କୁଆଡ଼େ ଗଲା ସେ ବକ୍ତା? କହିଲା କ'ଣ କୁଲା ପରି ଯାହାର ନଖ ସେ ହେଉଛି ସୂର୍ପଣଖା, ସୂର୍ପଣଖା କୁଲା ପରି ଯାହାର ନଖ, ତା ସହିତ ଆଜି କଥାବାର୍ତ୍ତା ହେବ। ବଡ଼ ପାଟି କଲେ, ଗର୍ଜନ କଲେ। ଆମେ ଦୁଇ ଜଣ ଶୋଇଥିଲୁ, ସକାଳୁ ସକାଳୁ ଆସିଲୁ, କ'ଣ ହେଲା ନା କ'ଣ କହିଲ କୁଲା ପରି ଯାହାର ନଖ ସୂର୍ପଣଖା? ହାଁ, ମୁଁ କହିଲି କ'ଣ ହେଲା, ତୁମ ଘରେ କ'ଣ ଅସୁବିଧା ହେଇଛି? ନା ମୋ ସ୍ୱାମୀ ମୋତେ 15 ଦିନ ହେଲା କଥାବାର୍ତ୍ତା କରୁନଥିଲା, ଏଠୁ ପ୍ରବଚନ ଶୁଣିକିରି ଯାଇକିରି ମୁଁ ଶୋଇଛି, ମୋ ନଖକୁ ଧରିକିରି ଗେଲ କରୁଛି, ଦେଖୁଛି, ନଖକୁ ଦେଖୁଛି। ମୁଁ କହିଲି ବୋଧେ ମୋତେ କଥାବାର୍ତ୍ତା କରିବ ଗେଲରେ, ତେଣୁ ନଖଟି ଭଲ ହେଇ ଦେଖେଇଦେଲି। ଦେଖିଦେଇକିରି ସେ ଶୋଇଲା। ତା ପରଦିନ ସକାଳୁ ଯେତେବେଳେ ମୁଁ ନଈକି ଆସି ଏଠି ପୋଖରୀରେ ଗାଧଉଛି, ବନ୍ଧରେ ଗାଧଉଛି, ମୋ ସ୍ୱାମୀ କାହିଁକିରି ମୋ ହାତ ଦେଖୁଥିଲା ପଚାରିବାରୁ ଆଉ ଜଣେ କହିଲା ସେ ପରା କାଲି କହୁଥିଲା କୁଲା ପରି ଯାହାର ନଖ ସେ ତା ଭାଇକି ଖାଇବ, ତା ବଂଶକୁ ଖାଇବ। ତୋ ସ୍ୱାମୀ ଦେଖୁଥିଲା ତୁ ବଂଶ ଖାଇବୁ କି ଭାଇ ଖାଇବୁ ଦେଖୁଥିଲା, ଏଇ ସକାଶେ ଦେଖୁଥିଲା। ତେଣୁ ତୋ ସହିତ ଆଜି କଥାବାର୍ତ୍ତା ବକ୍ତା। ପଣ୍ଡିତ ଅଚ୍ୟୁତାନନ୍ଦଙ୍କର କଥାଟାକୁ ଉଇହ ରଖିଦେଲେ। କହିଲେ ମାଲୋ ଆଜି ସୂର୍ପଣଖା ପ୍ରସଙ୍ଗ ଭଲ ହିଁ ଶୁଣିବୁ, ମୁଁ ଆଜି ପ୍ରଥମରୁ କହିବି। ବୁଢ଼ା ଗଲେ, ମଞ୍ଚକୁ ଗଲେ, କହିଲେ କଥା।
କହିଲେ, ଗତକାଲି ଚାରଣ ରାମଦାସ କଥା କହୁ କହୁ କହିଥିଲେ, କୁଲା ପରି ଯାହାର ନଖ ସୂର୍ପଣଖା, ସୁପ ପରି ଯାହାର ନଖ ସୂର୍ପଣଖା। ମୁଁ ଆଜି ବୁଝେଇ ଦେଉଛି ଯେ ସେତେବେଳେ ଯାହାର କୁଲା ପରି ନଖ ଥିଲା ସେ ସୂର୍ପଣଖା। କଳିଯୁଗରେ ଯାହାର ଓଲଟା କଥା ହେଉଛି ନା, କଳିଯୁଗରେ ଯାହାର କୁଲା ପରି ନଖ ହେଇଥିବ, ଆହା ତା ଭଳିଆ ନାରୀ କେହି ନାହାନ୍ତି ଦୁନିଆରେ। ସେ ବଂଶକୁ ରଖିବ, ଘରକୁ ରଖିବ। ବାଜିଲା ତାଳି, ସମସ୍ତେ କହିଲେ ଠିକ୍ କଥା। ତେଣୁ କଳିଯୁଗରେ କୁଲା ପରି ନଖ ରଖିଲେ ଚଳିବ, ବୁଢ଼ା କହିଦେଲେ କଥାରେ। ତେଣୁ ବେଳେବେଳେ ୟାକୁ ନେଇକରି ସମ୍ବାଦ ବିସମ୍ବାଦ ହୁଏ, ସମ୍ବନ୍ଧ ବିରୋଧ ହୁଏ, ଲୋକଙ୍କ ମାନ ମନାନ୍ତର ହୁଏ। ପ୍ରସଙ୍ଗ ୟା ନୁହଁ। ସୂର୍ପଣଖା ଜନ୍ମରୁ ତାର କୁଲା ପରି ନଖ, ନଷ୍ଟଭ୍ରଷ୍ଟ ଚରିତ୍ର, ଭାଇକି ଖାଇଲା, ତା ବଂଶକୁ ଖାଇଲା। ରାବଣ ତା ସ୍ୱାମୀ ବିଦ୍ୟୁତ ଜୁହା ହେଇଥିବା ଯୋଗୁଁ ତା ଜିହ୍ୱାରେ ଅଛି କ'ଣ କରେଣ୍ଟ, ବିଦ୍ୟୁତ, ତେଣୁ ସେ ଖାଇଦିଏ। ରାବଣ ପ୍ଲାନ୍ କରି କ'ଣ କଲା, ଲୁଚିକିରି ଯାଇ ତା ସ୍ୱାମୀକି ମାରିଦେଲା। ଗୋଟିଏ ବୋଲି ଭଉଣୀ ବିଧବା ହେଲା। ଜାଣିଲା ମୋ ଭାଇ ରାବଣ ପରାକ୍ରମୀ, ତାକୁ ମାରିଛି। ମହାପ୍ରଭାବଶାଳୀ ପ୍ରତାପଶାଳୀ ରାବଣ ମାରିଥିବା ଯୋଗୁଁ ଇଏ ପରୋକ୍ଷରେ ରାବଣର ଶତ୍ରୁ ହେଇଗଲା। ଆଉ ରାବଣ ପାଖରେ ରହିଲାନି, ଜଙ୍ଗଲ ଜଙ୍ଗଲ ବୁଲିଲା। କହିଲା ଭାଇ ମୋର ଶତ୍ରୁ ହେଲା, ମୁଁ କ'ଣ କରିବି? ରାବଣକୁ ମାରିବାର ଉପାୟ ଖୋଜିବି। ଯାଇ ଜଙ୍ଗଲ ଭିତରେ ବୁଲୁଛି। ପଞ୍ଚବଟୀ ଜଙ୍ଗଲ ହେଉଛି ଇଲାକା ମିଳିଛି କାହାକୁ ନା ସୂର୍ପଣଖାକୁ। ସୂର୍ପଣଖା ତାରି ଭିତରେ ବୁଲୁଛି, ବୁଲି ବୁଲି ଜଙ୍ଗଲ ଭିତରେ ଯାଉଛି, ଦେଖୁଛି ସବୁ ବନ, ପାହାଡ଼, ନଈ, ନାଳ, ଫୁଲ, ଫଳ, ପକ୍ଷୀ, କାକଡ଼ି ସବୁ ଦେଖୁଛି, ବୁଲୁଛି, କାହା ଖାଇବା କଥା ଖାଉଛି। ତା ସାଙ୍ଗରେ ତିନୋଟି ଚର ପଠେଇଛି। କାହାକୁ ମାନେ ରାବଣ ପଠେଇଛି। ଏମାନେ ବୁଲୁଛନ୍ତି ତା ସାଙ୍ଗେ ସାଙ୍ଗେ ବୁଲୁଛନ୍ତି, ତ୍ରିଶିରା ଆଦି ଏମାନେ ଯାଇ ବୁଲୁଛନ୍ତି। ସେ ବୁଲୁଛି ଜଙ୍ଗଲ ଭିତରେ। ୟାରି ଭିତରେ ଦେଖିଦେଲା ପାଦ ଚିହ୍ନ, ନୟନାଭିରାମଙ୍କର ପାଦ ଚିହ୍ନ। କନ୍ଦର୍ପ ଅଗଣିତ ଅମିତ ଛବି ନବ ନୀଳ ନୀରଦ ସୁନ୍ଦର ପଟପୀତ ମାନହୁ ତଡ଼ିତ ରୁଚି ସୂଚି ନୌମି ଜନକ ସୁତାବର। ପାଦ ଦେଖିଦେଲା, କହିଲା ହାୟ, ଇଏ ଭଳିଆ ପୁରୁଷର ଯାହାର ପାଦରେ ଅଷ୍ଟାଦଶ ଚିହ୍ନ, ଯାହା ପାଦ ଏମିତି ସୁନ୍ଦର, ଗନ୍ଧ ଚନ୍ଦନର ମହମହ ବାସ୍ନା ଆସୁଛି, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ମୁଁ ରାକ୍ଷସୀ ହେଲେ ମଧ୍ୟ ସୁନ୍ଦର ରୂପ ନେଇ ତାକୁ ଉପଭୋଗ କରିବି। ଇଏ ସ୍ୱାମୀ ମୋ ପାଇଁ ଉପଯୁକ୍ତ ସ୍ୱାମୀ। ତା ପାଦ ପଡ଼ିଛି ଯୁଆଡ଼େ, ସେ ପାଦର ଅନୁସରଣ କରି ଚାଲିଲେ। କିଏ ଚାଲିଲା ନା ସୂର୍ପଣଖା। ଇଏ ଖୋଜିଲା ଖୋଜିଲା ଗଲା, ଦେଖିଦେଲା କୋମଳ ଶ୍ୟାମଳ ମଧୁର କୋମଳ ଅତ୍ୟନ୍ତ ତରଳ ପ୍ରାଞ୍ଜଳ ଦି ଭାଇ ଯାକ, ଗୋଟେ କଳା ଗୋଟେ ଗୋରା, କୋତମ ଶ୍ୟାମଳ ଗୌର ଶରୀରା, କଳା ଗୋରା ଦୁଇଟି ଭାଇ ଚନ୍ଦ୍ର ସୂର୍ଯ୍ୟ ପରି ସୁନ୍ଦର ଶୋଭା ପାଉଅଛନ୍ତି। ଦୂରରେ ଦେଖାଗଲା, ୟାର ମନ ବିମୁଗ୍ଧ ହୋଇଗଲା। ଚାହିଁଲା, କହିଲା ହାଏ, ଏଭଳିଆ ପୁରୁଷ ଅଛନ୍ତି। ପାଖରେ ଗୋଟେ ନବୀନା ଯୁବତୀ, ସୁନ୍ଦରୀ ଷୋଡ଼ଶୀ ଯୁବତୀ, ଅନିନ୍ଦ୍ୟା ସୁନ୍ଦରୀ, ଅନିର୍ବଚନୀୟା ଲାବଣ୍ୟବତୀ, ଏ ନାରୀ ପୁଣି କିଏ ହେଇପାରେ? ହାଏ, ପାଖକୁ ଗଲା, ଯାଇ ଦେଖିଲା ସୂର୍ପଣଖା, ଭାରି ଭଲ ଲାଗୁଛି। ଭାଇମାନେ, ଏଇଠି କଥା ଟିକେ ମୋଡ଼ ବୁଲେଇ ଦେବା। ଦୁନିଆରେ କେତେ ପ୍ରକାର ଲୋକ ଅଛନ୍ତି? ଚାରି ପ୍ରକାର ଲୋକ ଅଛନ୍ତି। କ'ଣ କ'ଣ ଲୋକ ଅଛନ୍ତି? ଦଳେ ଲୋକ ଅଛନ୍ତି ଭାଇମାନେ, ମନେ ରଖ, ସେମାନେ ସାଧୁ। ଆଉ ଦଳେ ଅଛନ୍ତି ସେବକ, ଆଉ ଦଳେ ଅଛନ୍ତି ସ୍ୱାର୍ଥୀ, ଆଉ ଦଳେ ଲୋକ ଅଛନ୍ତି କଷ୍ଟି। ଏ ଚାରି ପ୍ରକାର ଲୋକକୁ ନେଇ ସମାଜ ଶୋଭା ପାଏ ବୋଲି କେତେକ ବିଦ୍ୱାନଙ୍କର ମତ। ସମାଜରେ ସାଧୁ ଲୋକ ଅଛନ୍ତି। ସାଧୁମାନଙ୍କର ଧର୍ମ କ'ଣ ଆଜ୍ଞା? ଯାହା କରୁଥିବେ ଅନ୍ୟ ଉଦ୍ଦେଶ୍ୟରେ ତାହା ଦାନ କରିଦେଉଥିବେ। Not me but you, ମୁଁ ନୁହଁ ତମେ, ତମ ପାଇଁ ମୁଁ ସବୁ ଦେଇଦେବି, ମୋର ବୋଲି କିଛି ନାହିଁ। ପରୋପକାରାୟ ଇଦಂ ଶରୀର, ଏମାନଙ୍କର ମନ୍ତ୍ର ହେଉଛି ପରୋପକାରାୟ ଇଦಂ ଶରୀର, ମୋ ଶରୀରଟା ପରୋପକାରରେ ଲାଗୁ। ସାଧୁ ସହଇ ଦୁଃଖ ପରହିତ ଲାଗି, ମୋ ସାଧୁ ସିଏ ଯାହାର ଅର୍ଥ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଅନ୍ୟର ଯିଏ ଉପକାର କରେ। ଆମ ଘର ଭିତରେ ଲାଇଟ୍ ଜଳୁଛି, ଲାଇଟ୍ କଷ୍ଟ ପାଉଛି, ନିଆଁଟା ତା ଦେହରେ ଅଛି, କିନ୍ତୁ ଘର ଆଲୋକିତ ହେଉଛି। ଆମ ଲାଇଟ୍ଟା ତାହେଲେ କ'ଣ ସାଧୁ? ତାକୁ ସାଧୁ କହିବା? ଦୀପ ଜଳୁଛି, ତାହେଲେ ଦୀପଟା କ'ଣ ସାଧୁ କହିବା? କାଠ ଜଳୁଛି, କାଠଟା କ'ଣ ସାଧୁ? ଧୂପକାଠି ଜଳୁଛି, ନିଜେ ଜଳି ଯାଉଛି, ଅନ୍ୟକୁ ତାର ବାସ୍ନା ଦେଉଛି, ତାହେଲେ ସେ କ'ଣ ସାଧୁ? ଇଏ ତାକୁ ଆମେ ସାଧୁ କହିବା? ତାହେଲେ ପରୋପକାର ଯିଏ କରିବ ତା ପାଖରେ ସାଧୁତା ଅଛି। ମା ବାପାମାନେ, ପରୋପକାର କରେ। ସେ ମଣିଷ କେଉଁଥିପାଇଁ ଆସିଛି? ବ୍ୟାସଙ୍କୁ ପଚରାଗଲା, ବ୍ୟାସ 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 କହିଲେ କ'ଣ ହେଲା ଭାଇ? ନା କହିପାରିବ, ଏ ଦୁନିଆରେ ତମେ ଯାହା ଲେଖିଛ, ଏତେ ଜିନିଷ ଲେଖିଦେଲ, ହଜାର ହଜାର ଶ୍ଲୋକ, ତାକୁ ପଢ଼ିବା ପାଇଁ ଜ୍ଞାନ ନାହିଁ, ସଂକ୍ଷେପରେ କହନ୍ତନି ନା। ପରୋପକାରାୟ ଇଦମ୍ କହିଲେ, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ ପରୋପକାର ସ୍ୱର୍ଗାୟ ପାପାୟ ପରପୀଡ଼ନମ୍। ପରୋପକାର ହେଉଛି ସ୍ୱର୍ଗ, ପାପ ହେଉଛି ପରପୀଡ଼ା। ଅନ୍ୟ କାହାକୁ କଷ୍ଟ ଦେବା ଏଇଟା ହେଉଛି ପାପ। ଅନ୍ୟ ମନରେ ଦୁଃଖ ଦେବା ଏଇଟା ହେଉଛି ପାପ। ଅନ୍ୟ ହୃଦୟକୁ ଜଳେଇବା ଏଇଟା ହେଉଛି ପାପ। ଅନ୍ୟକୁ କଷ୍ଟ ଦେଇ, ମାଡ଼ ଦେଇ, ଜଞ୍ଜାଳ ଦେଇ, ଖାଇବାକୁ ନ ଦେଇ, ଭୋକ ଉପାସ ଦେଇ ତମେ ସୁଖ କରୁଥିବ, ଏଇଟା ହେଉଛି ପାପ। ଏବେ ହିସାବ ହେବନି, ପାପର ହିସାବ ମଲାବେଳେ ଜଣାପଡ଼ିବ, ମଲାବେଳେ। ପରୋପକାରାୟ ଇଦମ୍ ଶରୀର, ପରୋପକାର ଯାହା ଶରୀର ଲାଗେ ସେଇଟା ହେଉଛି ସାଧୁ। ସାଧୁ ତା ଜୀବନ ସ୍ୱର୍ଗ। ଘରର କାମ କରି, ପରିବାରର କାମ କରି, ବିଦ୍ୟାଳୟର କାମ କରି, ଜୀବନକୁ ଉତ୍ସର୍ଗ କରି ଖାଦ୍ୟ ବାଣ୍ଟି ଦେଉଥିବା ଏ ଗୋଟେ ଘରୋଇ ଲୋକ, ସଂସାରୀ ଲୋକ, ଆହା ହା, ଉତ୍କଳମଣି ଗୋପବନ୍ଧୁ କିଏ ଅଛି? କିଏ ଅଛି ତାଙ୍କ ଭଳିଆ ଲୋକ? ସାଧୁ, ଉପଯୁକ୍ତ ସାଧୁ। ଯଦି ନ ହେଉଛି ନ ହୁଅ, ଯଦି ହେଉଛ ଗୋଟେ ଭଲ ସାଧୁଟିଏ ହୁଅ। ସାଧୁର ଜୀବନର ବାକ୍ୟର ନାଁ ହେଉଛି ସତ୍ୟ। ସାଧୁର ଜୀବନର ମାର୍ଗର ନାଁ ହେଉଛି ଧର୍ମ। ସାଧୁର ଜୀବନର ନିଜର ତପ, ନିଜର ନିଶ୍ୱାସ ପ୍ରଶ୍ୱାସର ନାମ ହେଉଛି ତପସ୍ୟା। ସାଧୁର ଜୀବନର ନିଜର ଖାଦ୍ୟ ହେଉଛି କ'ଣ ଜାଣିଛନ୍ତି ନା? ସାଧୁ ନିଜ ଖାଦ୍ୟ କ'ଣ ଜାଣିଛନ୍ତି ନା? ତା ଖାଦ୍ୟ ହେଉଛି ପରିପକ୍ୱ ସାତ୍ୱିକ ଫଳ। ସାଧୁ ଜୀବନରେ କେବଳ ସତ୍ୟବାଦୀ ହେବ, ସତ କଥା କହିବ, ପରୋପକାର କରିବ, ଜୀବନରେ ଲୋକମାନଙ୍କୁ ଉଚିତ ମାର୍ଗ ବତେଇବ। ତ୍ୟାଗ ହିଁ ତା ଜୀବନର ମୂଳ ମନ୍ତ୍ର। ପାଦ ଯୋଡ଼ାକ ତାର ତ୍ୟାଗ ଉପରେ ଠିଆ ହେଇଥିବ, ତ୍ୟାଗ ତାର ମୂଳ ମନ୍ତ୍ର। ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ବହନ୍ତି ନଦ୍ୟ, ପରୋପକାରାୟ ଦୁହନ୍ତି ଗାବହ, ପରୋପକାରାୟ ଇଦಂ ଶରୀର। ପରୋପକାରାୟ ଫଳନ୍ତି ବୃକ୍ଷ। ଯିଏ ବୃକ୍ଷଟା ଫଳ ଫଳୁଛି, ଆମ୍ବ ଗଛରେ ଆମ୍ବ ଫଳିଲା, ପଣସ ଗଛରେ ପଣସ ଫଳିଲା, ଜାମୁକୋଳି ଗଛରେ ଜାମୁକୋଳି ଫଳିଲା, ଫଳିକିରି ପାଚିଲା, ପାଚିକିରି ତଳେ ପଡ଼ିଲା, ଗଛ ଖାଉଛି ନା ଅନ୍ୟକୁ ଦେଇଦେଉଛି। ଗଛ ସାଧୁ, ଗଛ ସାଧୁ, ଗଛଟି ଭଳି ସାଧୁ କେହି ନାହାନ୍ତି। ଫଳନ୍ତି ବୃକ୍ଷା ପରୋପକାରାୟ ଦୁହନ୍ତି, ପରୋପକାର ବହନ୍ତି ନଦ୍ୟ, ନଦୀରେ ପାଣି ବୋହିଯାଉଛି, ଏକୂଳ ସେକୂଳ ପାଣି ବୋହିଯାଉଛି, ସୁନ୍ଦର ସୁନାବ୍ୟା ଜଳ ବୋହିଯାଉଛି, ପାଣିର ଜଳ ସୁନ୍ଦର ନିର୍ମଳ ପବିତ୍ର ଜଳ ଏ କୂଳରେ ସେ କୂଳରେ ଜନବସତି ଗାଁ ସବୁ ଗଢ଼ି ଉଠୁଛି। ନଦୀର ଅବବାହିକାରେ ଫଳ କରୁଛନ୍ତି, ପରିବା କରୁଛନ୍ତି, ଚଳୁଛନ୍ତି। ନଦୀ ଅକାତରେ ପାଣି ଦାନ କରୁଛି। ନଦୀ କହୁଛି ମୋ ପାଣି ନିଅନି ନିଅନି, କହୁଛି ନାଇଁ ରେ ବାପା ନେଇଯା, ତୁ ନେଇଯା, ମୁଁ ବହି ଚାଲୁଛି, ତୁ ନେଇଯା। ନଦୀ ହେଉଛି ସାଧୁ, ନଦୀ ହେଉଛି ସାଧୁ। ଦୁହନ୍ତି ଗାବ, ଗାଈ ଖାଉଛି ଘାସ, ଦଉଛି କ୍ଷୀର। ଗାଈ କ'ଣ କରେ? ଘାସ ଖାଉଛି, କ୍ଷୀର ଦେଉଛି, ବାଜେ ଜିନିଷ ଖାଉଛି, କ୍ଷୀର ଦେଉଛି। ତା କ୍ଷୀରକୁ ତା ପିଲାକୁ ଦେଲା ବେଳକୁ ପିଲା ଯଦି କାନ୍ଦିଲା, ରହ ଅଳ୍ପ ତୁ ପିଇ ବାପା, ଗାଈ ବୁଝେଇ ଦେଉଛି। କାହିଁକି ଧନ ଜାଣିଛୁ ନା, ଯେତେବେଳେ ତା ଗୋଡ଼ରେ ତା ଖୁରାରେ ଛନ୍ଦ ପଡ଼ିଯିବ ଗାଈ କ୍ଷୀରରୁ, ମାଲିକ ମାନେ ଚେରରୁ ଯେତେବେଳେ କ୍ଷୀର ଦୁଇଁବ, ପିଲା କାନ୍ଦୁଥିବ, ମା ବୁଝେଇଦେବ, ମାଲିକ ପରା ଆମକୁ ତା ଘରେ ରଖିଛି, ଖାଇବା ପିଇବାକୁ ଦେଉଛି, ତା ପିଲା ଖାଇବନି, ତୁ ଖା ସେ ଖାଇବ। ନିଜ ପିଲାକୁ ବୁଝେଇ ଦେଇ ଅନ୍ୟକୁ ଦାନ କରୁଛି ଗାଈ, ତାଠୁ ଭଳି କିଏ ଅଛି? ଆମେ ଚଣ୍ଡାଳ, ବୁଝିପାରୁନେ କିଛି। ପରୋପକାରାୟ ଏକଦମ ଏ ଶରୀର ପରୋପକାରରେ ଲାଗୁ ଲଗେଇଦେଲେ ଠିକ୍ ହେବ। ସାଧୁ। ଦ୍ୱିତୀୟ ଲୋକ କିଏ ହେଉଛନ୍ତି ଆଜ୍ଞା? ସେବକ। ଯିଏ ସେବା କଲା, ଅକାତରେ ସେବା କରିବ। ଯେଉଁ ଲୋକ ସେବା କଲା, ସେବା କରି ଚାଲିଥିବ। ସେବା ଦୁଇ ପ୍ରକାର, ସେବା କରିବ ଫଳ ପାଇବ, ସେବା କରିବ ଫଳ ପାଇବନି, ସେବା କରିବ ଫଳ ପାଇବ। ଚାକିରି କଲ, ଚାକିରି କରି ପରିଶ୍ରମ କଲ, ପରିଶ୍ରମ କରି ଅଫିସରେ କାମ କଲ, ଇଏ ଗୋଟେ ସେବା ଗଲା, ସରକାରୀ ସେବା ଗଲା, ଫଳ ପାଉଛ। ଇଏ ସେବାର ଅର୍ଥ କିଛି ନାହିଁ। ସାଙ୍ଗେ ସାଙ୍ଗେ କଲ, ସାଙ୍ଗେ ସାଙ୍ଗେ ପାଇଲ। ଯେଉଁ ସେବା କରିବା ଦ୍ୱାରା ତୁମେ ଫଳ ପାଇବନି କିନ୍ତୁ କରିଚାଲିଥିବ, ନିସ୍ୱାର୍ଥ ସେବା, ସ୍ୱାର୍ଥ ରହିତ ସେବା, ସେ ସେବା ଆପଣଙ୍କ ପାଇଁ ଦରକାର।
ସେବକ ଦୁନିଆରେ ସେବକ, ଯଦି ତୁମେ ସାଧୁ ହେଇ ନ ହେଇପାରୁଛ, ଗୋଟେ ସେବକଟିଏ ହୁଅ। ସେବକଟିଏ ହେଇ ସେବା କରି ଚାଲ, ସେବକଟିଏ ହେଇ ସେବା କରି ଚାଲ, ସମସ୍ତଙ୍କ ସେବା କରି ଚାଲ। ସମସ୍ତଙ୍କ ହୃଦୟରେ ତୁମ ପାଇଁ ଯେଉଁ ଅମୃତ ବାଣୀ ଜାଗ୍ରତ ହେବ, ତାହା ହିଁ ଈଶ୍ୱର ବାଣୀ, ତାହା ହିଁ ଈଶ୍ୱର ବାଣୀ। ତେଣୁ ତୁମେ ସେବକ ହୁଅ। ଯଦି ସେବକ ନ ହେଇପାରୁଛ, ତାହେଲେ ଦୁଇଟା ଜିନିଷ, ଏ ଦୁଇଟା ଉପକାର ଗଲା। ଅପକାର କ'ଣ? ସ୍ୱାର୍ଥୀ, ସ୍ୱାର୍ଥୀ ଲୋକ ଅଛନ୍ତି। ମୋର ଘର, ମୋର ସ୍ୱାମୀ, ମୋ ପରିବାର, ମୋ ପିଲା, ମୋ ଫଳ, ମୋ ପରିବା, ମୋ ଦାଣ୍ଡ, ସବୁ ମୋର ମୋର। ସ୍ୱାର୍ଥୀ ପାଖରେ ମୋ ଶବ୍ଦଟା ବେଶୀ ରହିଥାଏ। ସ୍ୱ ଅର୍ଥ, ନିଜ ପାଇଁ କେବଳ ଅର୍ଥ ବାହାର କରିବ, ଆଉ ପାଇଁ ନାହିଁ, କାହା ପାଇଁ ନାହିଁ। ଏମାନେ ଅଳ୍ପକେ ମରିଯାଆନ୍ତି, ଏମାନେ ସମସ୍ତଙ୍କ ଦ୍ୱାରା ନିନ୍ଦିତ ହୁଅନ୍ତି। ଏମାନେ ଆସିଥାନ୍ତି ଦୁନିଆକୁ ନିଜ ନିଜର କହି ଏମିତି କଷ୍ଟ ପାଇକରି ଯାଆନ୍ତି, ତଥାପି ବୁଝନ୍ତି ନାହିଁ। ଏ ସ୍ୱାର୍ଥୀ ଲୋକ ନ ରହିଲେ ହେବ ନାହିଁ, ସଂସାର ଗଢ଼ି ହେବ ନାହିଁ। ଖାଲି ସୁନାରେ କ'ଣ ତିଆରି ହେଉଛି ମୁଦି? ତା ଦେହରେ ଖାଦ ଟିକେ ରହୁଛି ନା। ଏମାନେ ହେଲେ ଖାଦ। ସ୍ୱାର୍ଥୀ ଲୋକ, ସ୍ୱାର୍ଥୀ ଏମାନେ ଅନ୍ୟ ପାଇଁ, ନିଜ ପାଇଁ କେବଳ ବଞ୍ଚନ୍ତି। ଆଉ ଗୋଟେ ହେଉଛନ୍ତି କଷ୍ଟି, କଷ୍ଟ ଦିଅନ୍ତି, କଷ୍ଟ ପାଆନ୍ତି। କଷ୍ଟି, କଷ୍ଟ ଦିଅନ୍ତି, କଷ୍ଟ ପାଆନ୍ତି। ରୋଗ, ଶୋକ, ଦୁଃଖ, ଆର୍ଥିକ ଅନାଟନ ତାଙ୍କ ପାଖରେ ଥିବ। ଏ ଚାରି ପ୍ରକାର ଲୋକ ଦୁନିଆରେ ଥାଆନ୍ତି, ଚାରି ପ୍ରକାର ଲୋକ ଥାଆନ୍ତି। ଏ ଶେଷ ଦୁଇ ପ୍ରକାର ରୋଗର ନିଦାନ ନାହିଁ। ସ୍ୱାର୍ଥୀ ହେଉଛି କିଏ? ସେ ସୂର୍ପଣଖା। ସ୍ୱାର୍ଥୀ ହେଉଛି କିଏ? ସେ ଏ କଷ୍ଟି ହେଉଛି ସୂର୍ପଣଖା। ଜଙ୍ଗଲକୁ ଆସିଛି, ଜଙ୍ଗଲ ସାରା ବୁଲୁଛି, ଦି ଭାଇଙ୍କ ପାଖରେ ଯାଇ ଅଟକି ଯାଇଛି। ଅଟକି ଯାଇ ଖୋଜୁଛି। ଦି ଭାଇଙ୍କୁ ଦେଖିଲା ପରେ ମନେ ମନେ ବିଚାର କରୁଛି, ଏଇଭଳିଆ ପୁରୁଷଟିଏ ଯଦି ମୋର ସ୍ୱାମୀ ହୁଅନ୍ତା, ମରି ତ ମରିଗଲା ଅସୁର ଜାତି, ୟାକୁ ବାହା ହେଲେ ମୋର କେମିତି ଲାଭ ହୁଅନ୍ତା, ୟାକୁ ବାହା ହେଲେ ମୋର କେମିତି ଲାଭ ହୁଅନ୍ତା। ତେଣୁ ଦୁଇ ଜଣଙ୍କୁ ଦେଖିଦେଇକିରି ଆଗ ଇଏ ଚାହିଁଲା, ଚାହିଁଲା, ମୁଁ ତ ଯେଉଁ ରୂପ ଧରିକିରି ଯାଉଛି, ଏ ରୂପକୁ ଦେଖିଲେ ଦୁଇ ଜଣକ ଡରିଯିବେ। ପୁଣି ତାଙ୍କର ଗୋଟେ ସ୍ତ୍ରୀ ଅଛି, ଦୁଇ ଭାଇରେ ଗୋଟେ ସ୍ତ୍ରୀ, ନିଶ୍ଚୟ ଚରିତ୍ରହୀନ ହେଇଥିବେ। ନହେଲେ ଗୋଟେ ସ୍ତ୍ରୀ କି ଦୁଇ ଭାଇ କେମିତି, ଦୁଇ ଜଣ ପୁରୁଷ କେମିତି? ସେ ସ୍ତ୍ରୀଟା ଚରିତ୍ରହୀନା, ନହେଲେ ଦୁଇ ଜଣଙ୍କ ଚରିତ୍ରହୀନା। ଏ ଚରିତ୍ରହୀନା ପାଖରେ ମୁଁ ଆଉ ଗୋଟେ ଚରିତ୍ରହୀନା ଜୁଟିଯିବି। ଦୁଇ ଜଣକୁ ସିଏ ଗୋଟେ ବାହା ହେବ, ଇଏ ଗୋଟେ ବାହା ହେବ, ମୁଁ ଯାଉଛି ଯିବି। ଚାଲିଲା ସୂର୍ପଣଖା। ପଞ୍ଚବଟୀ ସୋ ଗଇ ଏକ ବାରା, ଦେଖଇ ବିକଲ ଭଇ ଯୁଗଲ କୁମାରା। ପଞ୍ଚବଟୀ ଭିତରେ ଦେଖିଲା କାହାକୁ? ଯୁଗଳ କୁମାରକୁ ଦେଖିଲା। ଦେଖିକିରି ମନେ ମନେ ବିଚାର କଲା, ୟା ଭିତରୁ ମୁଁ ବାହା ହେବି। କାହାକୁ କହିଲେ ବାହା ହେବି? ଗୋଟେ ଝିଅଟେ କ'ଣ ଚେଷ୍ଟା କର ପାଇବା ପାଇଁ? କ'ଣ ପାଏ ଗୋଟେ ଝିଅ? ଚେଷ୍ଟା କରିବ ସଦାବେଳେ, ମୋର ସ୍ୱାମୀ ପଇସା ନଥାଉ, ପାଠ ନଥାଉ, କିନ୍ତୁ ରୂପବାନ ହେଇଥିବା ଦରକାର, ମୋ ସହିତ ମ୍ୟାଚିଂ ହେବା ଦରକାର, ରୂପ ତାର ମୋଠୁ ସୁନ୍ଦର ହେଇଥିବା ଦରକାର। କନ୍ୟା ବରୟତେ ରୂପମ, ଚାଣକ୍ୟ କହିଲେ, ଝିଅ ଚାହେଁ ରୂପ ସୁନ୍ଦର ହେଇଥିବା ଦରକାର। କନ୍ୟା ବରୟତେ ରୂପମ। ଆଚ୍ଛା, ବାହା ହେଲା ବେଳେ କିଏ କ'ଣ ଚାହାନ୍ତି? ମାତା କ'ଣ ଚାହେଁ? କନ୍ୟାର ମା କ'ଣ ଚାହେଁ? ମାତା ଧନମ। ଝିଅର ମା ବାହା ହେଲା ବେଳେ କ'ଣ ଚାହିଁବା? ପୁଅଟା କୁରୂପ ହଉ ମ, ଚିନ୍ତା ନାହିଁ, ତା ଘରେ ଧନ ଅଛି ନା ନାହିଁ, ମୋ ଝିଅର ପେଟ ପୁରିବ ନା ନାହିଁ, ଦିଓଳା ପଖାଳ ଆଳୁ ଭର୍ତ୍ତା ଖାଇପାରିବ ନା ନାହିଁ, ଆଜିକାଲିକା ଭାଷାରେ। ତେଣୁ ମାତା ଧନ, ମା ଚାହିଁବ ତା ଧନ ଥାଉ ତା ଘରେ। ଝିଅ ଚାହିଁବ ରୂପ। ପିତା ସୁତମ। ବାପ କ'ଣ ଚାହିଁବ ଜାଣିଛନ୍ତି ନା? ସୁତମ। ସୁତମ ମାନେ କ'ଣ ଜାଣୁଛନ୍ତି ନା? କ୍ୱାଲିଫାଏଡ଼ ହେଇଥିବା ଦରକାର। ପୁଅଟା କ୍ୱାଲିଫାଏଡ଼ ହେଇଥିବା ଦରକାର, ବିଦ୍ୱାନ ହେଇଥିବା ଦରକାର, ଗୁଣବନ୍ତ ହେଇଥିବା ଦରକାର, ପାଞ୍ଚ ଖଣ୍ଡ ଏରିଆରେ ତା ନାଁ ପଡ଼ୁଥିବା ଦରକାର। ମୋ ଜ୍ୱାଇଁ ଅମୁକ, ମୋ ନାଁ କେହି ନୁହଁ, ଜ୍ୱାଇଁ ନାଁରେ ଶ୍ୱଶୁର ଆସୁଥିବ, ଜ୍ୱାଇଁ ଏମିତି ଏମିତି ହେଉଥିବ। କିଏ ଚାହିଁବ? ପିତା ସୁତମ, ମାତା ଧନମ ପିତା ସୁତମ। ବାନ୍ଧବାହା କୂଳମିଛନ୍ତି। ବାହାଘର ବେଳେ ବନ୍ଧୁବାନ୍ଧବ କ'ଣ ଚାହାନ୍ତି? ଆରେ ହେ, ସେ ଅମୁକ ଘରର ଝିଅଟା ବାହା ହେଲାଟି ନା? ହଁ ନା, କୂଳରେ ଗଲା ନା ଅକୂଳରେ ଗଲା ରେ? ଆରେ କୂଳରେ ଗଲା ନା ଅକୂଳରେ ଗଲା ପଚାରିବେ। କୂଳରେ ଗଲେ ଠିକ୍, ଅକୂଳରେ ଗଲେ ଘର ସେଇଆ କ'ଣ କହିବା, ଅକୂଳରେ ଗଲା। ବାନ୍ଧବାହା କୂଳମିଛନ୍ତି ମିଷ୍ଟାନ୍ନ ଇତରା ଜନାହା। ବାହାଘର ବେଳେ ଯଦି ଭଲ ଖାଇବା ହେଇଛି, 6 ତିଅଣ 9 ଭଜା, ଆମ ଭାଷାରେ ବହୁ ପ୍ରକାର ଖାଦ୍ୟ ହେଇଛି, ବସ ଅମୁକ ବାବୁ ରାୟ ବାବୁ ବାହାଘର କରିଥିଲେ ଭସେଇ ଦେଇଛନ୍ତି। କାହାର କ'ଣ ଇଚ୍ଛା ଲେଖା ହେଇଛି। ତେଣୁ କନ୍ୟା ଚାହେଁ ସୁନ୍ଦର ରୂପ।
ସୀତା ମା ଭଗବତୀ ରାମଙ୍କର ଅପରୂପ ଲାବଣ୍ୟମୟ ରୂପକୁ ଚାହିଁକି ରହିଗଲେ। କେଡ଼େ ସୁନ୍ଦର ରୂପ, ଫୁଲ ବଗିଚାରେ ଦେଖି ରହିଗଲେ। ଏହି ଲୋକଟି ଯଦି ନ ହେବ, ସେ ସେଇଠୁ ତାଙ୍କର ଯାଚିଲେ, ତୁମକୁ ବାନା ଦେବି, ତୁମକୁ ମୁଁ କଦଳୀ କାନ୍ଧିଏ ଦେବି, ତୁମକୁ ଅମୁକ ଦେବି। ଆମର ଯେମିତି ବାଛୁଛେ, ଏ ପ୍ରଭୁ ମୁଁ ଏଇ ବରଟିକି ପାଇବି। ଝିଅ ଚାହେଁ। 16 ସହସ୍ର ଗୋପୀମାନେ କୃଷ୍ଣଙ୍କୁ ବରଣ କରିଥିଲେ ନା, ମୋତେ ବରିଲେ ତପ କରି। 16 ସହସ୍ର ଗୋପନାରୀ କୃଷ୍ଣଙ୍କର ଅନିନ୍ଦ୍ୟ ସୁନ୍ଦର ରୂପକୁ ଦେଖିକିରି। ରୂପ ଯଦି ଠିକ୍ ନାହିଁ ତାହେଲେ କିଛି ଠିକ୍ ନାହିଁ। ରୂପ ହେବା ଦରକାର, ତେଣୁ ରୂପକୁ ସଜେଇବା ଦରକାର। କନ୍ୟା ବର ଏତେ ରୂପମ ଠିକ୍ ସୁନ୍ଦର ହେବ। ଆଉ ରୂପବାନ ଲୋକ ଯିଏ ରୂପ ପ୍ରତି ଯତ୍ନବାନ ହେଇଥିବ, ନିଶ୍ଚୟ ତାର ଗୁଣ ଥିବ କିଛି, ତାର ନିଶ୍ଚୟ କିଛି ଗୁଣ ଥିବ। ସୂର୍ପଣଖା ଗଲା, ତାକୁ ଯାଇ ଚାହିଁଲା, କହିଲା ସାରା ଜଗତରେ ଯେତେ ସୁନ୍ଦର ଅଛି ଏମିତି ସୁନ୍ଦର ମୁଁ ଦେଖିନାହିଁ। ତୁଳସୀ କଲମ କରୁଛନ୍ତି, ଲେଖୁଛନ୍ତି, ନାଗ ଅସୁର ନରମୁନି ଦେବତାଇ ଦେଖି ନାହିଁ ଶୁନି ନାହିଁ ଏସି ସୁନ୍ଦର ତାଇ। ମୁଁ ଦେଖିନି କି ଶୁଣିନି ଏମିତି ସୁନ୍ଦର। ଏ ଦି ଭାଇଙ୍କର ରୂପକୁ ଦେଖି ଏଇଠି ରହିଗଲା ଲାଗି। ବିଦ୍ୟୁତ୍ ବାହା ହେଇଥିଲା, ତା ସାଙ୍ଗରେ କାଳାତିପାତ କରୁଥିଲା, ତା ସାଙ୍ଗରେ ଥିଲା, ଭୁଲିଗଲା। ସୂର୍ପଣଖା ଭୁଲିଗଲା, କହିଲା ଦରକାର ନାହିଁ ବିଦ୍ୟୁତ୍ ଜୁହ, ଏ ସୁନ୍ଦରିଆ ରୂପକୁ ଦେଖିକି ରହିଗଲେ। ତେଣୁ ସୁନ୍ଦର ରୂପକୁ ଦେଖି ଯିଏ ଭୁଲିଯାଏ, ସ୍ତ୍ରୀ ରୂପରେ ଦେଖି ଇଏ କହିଲା ମୋର ବାସ୍ତବିକ ଏଇଭଳିଆ ରୂପ ମୋର ଦରକାର ଦରକାର ବୋଲି କହି ତାଙ୍କ ପାଇଁ ଯାଇ ମୁଣ୍ଡିଆ ମାରିଲା। ମୁଣ୍ଡିଆ ମାରିକିରି ସୂର୍ପଣଖା କେଉଁ କଲେଜରେ ପାଠ ପଢ଼ିଥିଲା, ନିଜେ ଆତ୍ମନିବେଦନ କରିବା ରାମ ଆଉ ଲକ୍ଷ୍ମଣଙ୍କ ପାଖରେ କେମିତି ନିବେଦନ କରୁଛି, ପ୍ରେମ ନିବେଦନ କେମିତି କରୁଛି, ଆପଣମାନେ ଶୁଣିବେ ପରବର୍ତ୍ତୀ ଅଧ୍ୟାୟରେ। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଶ୍ରୀରାମ ଶ୍ରୀରାମ।